ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ଭବନ ପାଇଁ ଶିଳାନ୍ୟାସ। ଭାରତ ସରକାର 30 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଗାମୀ 3 ବର୍ଷ ଭିତରେ ଏଇଠି ଆଉ ଥରେ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରିବା। ଜନ୍ତାରିବୋଲରେ ଆମେ ନୂଆ ଶିଶୁ କେନ୍ଦ୍ରୀୟ ବିଦ୍ୟାଳୟର ଭବନ ଉଦ୍ଘାଟନ କରିବା। ସେ ଭବନରେ ହଜାରରୁ ଅଧିକା ପିଲା ପାଠ ପଢ଼ିବେ। ତା ସହ ଆଜି ଏଇଠି ମୁଁ ରାଜ୍ୟ ସରକାରର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି। ସିଏ ଭାରତ ସରକାରକୁ ଏ 3-4 ବର୍ଷ ପାଇଁ ଏଇ ଯେଉଁ ସ୍କୁଲ ପରିସରକୁ, ଯେଉଁଠି ମୋତେ ବି କଲେକ୍ଟର କହୁଥିଲେ ଏଇଟା ମହିଳା କଲେଜ ହେଇଥାନ୍ତା, ଓମେନ୍ସ କଲେଜ ପରିସରକୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି ୟାକୁ ଉପଲବ୍ଧ କରିଥିବାରୁ, ଆଉ ୟାର ଆଜି ଆମେ ଆରମ୍ଭ କଲେ। ଏଇଟା ମେ 23 ତାରିଖ। ଏଇ ମେ ଜୁନ୍ ମାସରେ ଏଇଠି ଛଅଟି କ୍ଲାସ୍ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁସାରେ ଶିଶୁ ବାଟିକା 3 ସ୍କୁଲରେ ପଢ଼ା ହେବ। ଓଡ଼ିଶା ସରକାର 45,000 ସ୍କୁଲରେ ଶିଶୁ ବାଟିକାକୁ ଖୋଲିବାର ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକରେ ବି ଶିଶୁ ବାଟିକା ଖୋଲାଯିବ। ଏଇଠି ବି କାମାକ୍ଷାନଗରରେ ଶିଶୁ ବାଟିକା 3, 1, 2 ଅଙ୍ଗନବାଡ଼ିରେ ହେବ। ତିନିଟା ସ୍କୁଲକୁ ଆସିବ। ସ୍କୁଲରେ ଏଇଠି ଗୋଟିଏ 40 ଜଣଙ୍କର ଗୋଟିଏ ସେକ୍ସନ ପିଲା ଏଠି ଆରମ୍ଭ କରିବ। ତା ଛାଡ଼ିକି କ୍ଲାସ୍ 1, 2, 3, 4, 5, ମାନେ ଛଅଟି କ୍ଲାସ୍ରେ 240 ପିଲାଙ୍କର।
ଏମିତି ଭୁଲ ସମାଲୋଚନା କରୁଥିଲେ, ସେ ଭୁଲ ସମାଲୋଚନାକୁ ଲୋକମାନେ ଉଚିତ ଉତ୍ତର ପ୍ରଦାନ କରିଛନ୍ତି। ମୁଁ ଢେଙ୍କାନାଳ ପାର୍ଲାମେଣ୍ଟରେ ମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର, ତାଙ୍କର କାର୍ଯ୍ୟକର୍ତ୍ତା ଭାବରେ ଏବଂ ଆପଣମାନଙ୍କର ପ୍ରିୟ ବ୍ୟକ୍ତି ଭାବରେ ଇଏ ଲୋକସଭାର ବର୍ତ୍ତମାନ ମୁଁ ଯେହେତୁ ପ୍ରତିନିଧିତ୍ୱ କରୁଛି, ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ନିବେଦନ କରିବି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଦୃଷ୍ଟିରୁ ହେଉ ବା ହିନ୍ଦୋଳ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ବା ପେରିଫେରିରେ ଗୋଟିଏ କେନ୍ଦ୍ର ବିଦ୍ୟାଳୟ ସ୍ଥାପନ କରାଯାଉ, ଯାହାକି ଢେଙ୍କାନାଳ ଜିଲ୍ଲାର ଅଂଶବିଶେଷ, ଅନୁଗୁଳ ଜିଲ୍ଲାର ଅଂଶବିଶେଷ। ଆମର ପାଲଲହଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଥିରୁ ସେ ବିଧାୟକ ଥିଲେ ଧର୍ମେନ୍ଦ୍ର ଭାଇ 2000 ମସିହାରେ, ପାଲଲହଡ଼ାରେ ମଧ୍ୟ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା କରାଯାଉ। ଏବଂ 1997 ମସିହାରେ, ସେତେବେଳକୁ ସେ ବିଧାୟକ ବି ହେଇନଥିଲେ, ମୋତେ ଯୋଜନା କରି କାମାକ୍ଷାନଗର ବିଧାନସଭା ଉପନିର୍ବାଚନରେ ପ୍ରାର୍ଥୀ କରିଥିଲେ। ସେ ସମୟରେ ସେ ସମୟର ରେଳମନ୍ତ୍ରୀ ରାମବିଳାସ ପାସୱାନ ଆସିକିରି ବୁଢ଼ାପଙ୍କ ସୁକିନ୍ଦା ଏ ଲାଇନ୍ର ଶୁଭ ଶିଳାନ୍ୟାସ କରିଥିଲେ ଏବଂ ମୋଦି ସରକାର ସମୟରେ ମାଲଗାଡ଼ି ସେଇପଟେ ଚାଲିଲାଣି। ମୁଁ ତାଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରରେ ପ୍ରଭାବ ବିସ୍ତାର କରି ବୁଢ଼ାପଙ୍କ ସୁକିନ୍ଦା ରୋଡ଼ ଲାଇନରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
କାମାକ୍ଷାନଗରରେ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଭୂମିପୂଜନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ନିକଟରେ ଥିବା ଜନ୍ତାରିବୋଲଠାରେ ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଭୂମିପୂଜନ ଓ ମୁଣ୍ଡିଦେଉଳିଠାରେ ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବା ସହ 53 ନମ୍ବର ଜାତୀୟ ରାଜପଥର ବାଇସିଙ୍ଗାଠାରେ ଫ୍ଲାଇଓଭର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କାମାକ୍ଷାନଗରରେ ପହଞ୍ଚିବା ପରେ ପ୍ରଥମେ 53 ନମ୍ବର ଜାତୀୟ ରାଜପଥର ବାଇସିଙ୍ଗା ନିକଟରେ 10.65 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଫ୍ଲାଇଓଭର ଉଦ୍ଘାଟନ କରିବା ସହ ପରେ ଜନ୍ତାରିବୋଲଠାରେ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପରେ ମୁଣ୍ଡିଦେଉଳିଠାରେ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବା ସହ ଏକ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପର୍ଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଢେଙ୍କାନାଳ ଏସ୍ପି ଅଭିନବ ସୋନକର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଅପନୀ ମିଶ୍ର ସଂଯୋଜନା କରିଥିବା ବେଳେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଏଥିରେ ଉପସ୍ଥିତ ଥିଲେ।
ଏ ବର୍ଷ ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ବଡ଼ ଆଗ୍ରହ ସହକାରେ ଭାରତବର୍ଷର ସବୁ ରାଜ୍ୟମାନେ ଲାଗୁ କରିବା ଆରମ୍ଭ କରିଛନ୍ତି। ପ୍ରଚେଷ୍ଟା କରାଯାଉଛି ଓଡ଼ିଶାର ସମେତ ଭାରତର ସବୁ ଶିଶୁ ବାଟିକା 3ରୁ ପଞ୍ଚମ ପର୍ଯ୍ୟନ୍ତ ନିଜ ମାତୃଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ମାତୃଭାଷାରେ ପାଠ ପଢ଼ିଲେ ପିଲାର ସମ୍ପୂର୍ଣ୍ଣ ବିକାଶ ହିଁ ସମ୍ଭବ ହେବ। ରାଷ୍ଟ୍ରୀୟ ଶିକ୍ଷାନୀତିର ଏଇଟା ଗୋଟିଏ ପ୍ରମୁଖ ପରାମର୍ଶ। ଆଜି ଆମେ ଏଇଠି କାମାକ୍ଷାନଗରରେ ଓଡ଼ିଶାରେ ନୂଆ ପାଇଁ ନୂଆ କି ହେବା ପାଇଁ ଥିବା 8ଟି କେନ୍ଦ୍ରୀୟ ବିଦ୍ୟାଳୟ ଭିତରୁ ପଞ୍ଚମ ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଆମେ ଶୁଭାରମ୍ଭ କଲୁ। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ ଭାରତରେ ଗୁଣାତ୍ମକ ଶିକ୍ଷାର ଗୋଟିଏ ବଡ଼ ବଡ଼ ମାଇଲ ଖୁଣ୍ଟି ଭାବେ ପ୍ରତିଷ୍ଠା ହୋଇପାରିଛି। ଓଡ଼ିଶାରେ କାମାକ୍ଷାନଗର ସବ୍ ଡିଭିଜନରେ ବହୁତ ଦିନରୁ ଅପେକ୍ଷା ଥିଲା ଏଠି ଗୋଟିଏ ଉଚ୍ଚ କୋଟିର ଶିକ୍ଷାନୁଷ୍ଠାନ ହେଉ। କେନ୍ଦ୍ରୀୟ ବିଦ୍ୟାଳୟର ଆରମ୍ଭ ଫଳରେ ଏଇଟା ସମ୍ଭବ ହୋଇପାରିଛି। ମୁଁ ଏ ପାଇଁ ଏ ଅଞ୍ଚଳର ଲୋକ ଭାବେ, ଏ ଅଞ୍ଚଳର ପୂର୍ବତନ ପ୍ରତିନିଧି ଭାବେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ୟାକୁ ସେ ଅନୁମୋଦିତ କରିଥିବାରୁ। ତା ସହ ଆଜି ଆମେ ଏଠି ବାଇସିଙ୍ଗାଠେ ଜାତୀୟ ରାଜପଥ 53 ନମ୍ବରରେ 10 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟିଏ ଅଣ୍ଡରପାସର ନିର୍ମାଣ ବି ଲୋକାର୍ପିତ କରାଗଲା, ନିର୍ମିତ ଅଣ୍ଡରପାସ ଲୋକାର୍ପଣ କରାଗଲା। ଇଏ ଜାତୀୟ ରାଜପଥ ଭାଜପା ସରକାରର ଅବଦାନ, ବିଜେପି ସରକାରର ଅବଦାନ। 98 ମସିହାରେ ଏଇଠି ଅଟଳ ବିହାରୀ ବାଜପେୟୀ ଦେଶରେ ପ୍ରଧାନମନ୍ତ୍ରୀ ହେବା ପରେ ବିଲାସପୁରରୁ ପାରାଦୀପ ପର୍ଯ୍ୟନ୍ତ କନେକ୍ଟିଭିଟି ଯୋଜନାରେ ଜାତୀୟ ରାଜପଥ 200 ତାକୁ ଆଗ କୁହାଗଲା, କନକତରାରୁ ଡୁବରି ପର୍ଯ୍ୟନ୍ତ, ପରେ ତାକୁ ବଢ଼େଇକି ବିଲାସପୁରରୁ ପାରାଦୀପ ପର୍ଯ୍ୟନ୍ତ ନିଆଗଲା ଜାତୀୟ ରାଜପଥ ନମ୍ବର 53। ଇଏ 53 ନମ୍ବର ରାଜପଥ ଆଜି ଓଡ଼ିଶାର ଅର୍ଥନୀତିର ଗୋଟିଏ ମୁଖ୍ୟ ଧମନୀ ବନିଛି। ପାରାଦୀପ ବନ୍ଦର, ଯାଜପୁରର କଳିଙ୍ଗ ନଗରର ଶିଳ୍ପାଞ୍ଚଳ, ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଶିଳ୍ପାଞ୍ଚଳ, ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପାଞ୍ଚଳ, ରାୟଗଡ଼ର ଶିଳ୍ପାଞ୍ଚଳ, ବିଲାସପୁରର ପ୍ରମୁଖ ବ୍ୟବସାୟ କେନ୍ଦ୍ର। ଇଏ ରାସ୍ତା ତାର ଗୋଟେ ପ୍ରମୁଖ ପେଣ୍ଟ ହେଇଛି। କାମାକ୍ଷାନଗରରେ ଏ ରାସ୍ତାର ଉନ୍ନତି କାରଣରୁ କାମାକ୍ଷାନଗର ସବ୍ ଡିଭିଜନର ପ୍ରଭୁତ୍ୱ ବିକାଶର ସମ୍ଭାବନା ଦେଖାଦେଇଛି। ଏ ଭିତରେ ଭାରତ ସରକାରଙ୍କ ତରଫରୁ ଅନୁଗୁଳ ସୁକିନ୍ଦା ରେଳ ଲାଇନ ପୂର୍ଣ୍ଣାଙ୍ଗ ହେଇଛି। ଏ ରେଳ ଲାଇନ, ଜାତୀୟ ରାଜପଥ, ଏଇଠି ଇନଲ୍ୟାଣ୍ଡ ୱାଟରୱେଜ୍ 5 ନମ୍ବର ବି ଆମର ବ୍ରାହ୍ମଣୀ ଦେଇକି ତାଲଚେରରୁ ସମୁଦ୍ର ପର୍ଯ୍ୟନ୍ତ ଯିବ। ମଲ୍ଟି ମଡାଲ ଲଜିଷ୍ଟିକରେ ଗୋଟେ ବଡ଼ କେନ୍ଦ୍ର ହେବ। ଆଗାମୀ ଦିନରେ କାମାକ୍ଷାନଗର ସବ୍ ଡିଭିଜନରେ ଅନେକ ଶିଳ୍ପ ଆସିବାର ସମ୍ଭାବନା ବଢ଼ିବ।
କାମାକ୍ଷାନଗରରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।